ପିଲାମାନେ, ଆଜି ରଙ୍ଗ ବିଷୟରେ ଜାଣିବା, ବୁଝିଲ? ରଙ୍ଗ ଜାଣିଛ ନା? ବହୁତ ପ୍ରକାର ରଙ୍ଗ ଅଛି ଆମର। ତ ମୁଁ ଜଣଙ୍କୁ ପଚାରିବି, ସମସ୍ତଙ୍କୁ କହିବ ରଙ୍ଗ ବିଷୟରେ। ଏଟା କି ରଙ୍ଗ?
ହଳଦିଆ।
ଭେରି ଗୁଡ୍, ହଳଦିଆ। ଏଟା?
ସବୁଜ।
ସବୁଜ। ସବୁଜିଆ। ସବୁଜିଆ। ତାପରେ ଏଟା କୋଉ କଲର? ଭେରି ଗୁଡ୍, ନାଲିଆ। ତାପରେ ଏଟା?
ଧଳା।
ଧଳା। Very good. ତାପରେ ଆଉ କଣ ରହିଲା? ଏଟା ନୀଳ। ନୀଳ। ଏଟା ନୀଳ ରଙ୍ଗ ହେଲା, ନୀଳ ରଙ୍ଗ। ନୀଳ ରଙ୍ଗ। ରଙ୍ଗ ସମସ୍ତଙ୍କୁ କହିବି, କହିବ ହେଲା। ମୁଁ କହିବି କାହା ପାଖରେ କେ ରଙ୍ଗ ଅଛି, କହିବ। କାହା କାହା ପାଖରେ ଅଛି କୋଉ ରଙ୍ଗ କହିବ ମତେ।
ସେଟା କି ରଙ୍ଗ?
ଏ ମୁଁ ପଚାରିବି କାହା ପାଖରେ କି ରଙ୍ଗ ଅଛି, ଠିଆ ହେଇକି କହିବ ମତେ, ହେଲା? କହିବ ନା? କହିବ? ହଉ, କାହା ପାଖରେ ନାଲିଆ ରଙ୍ଗ ଅଛି, ଠିଆ ହୁଅ। ତୋ ପାଖରେ ହଳଦିଆ ଅଛି, ବସିଥିବନି। ତା ପାଖରେ ନାଲି ଅଛି, ଠିଆ ଠିଆ। ଆଉ ହଁ, ବସ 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 ବସ। ଦିଟା। ତାପରେ ସବୁଜିଆ ରଙ୍ଗ କାହା ପାଖରେ ଅଛି? ଠିଆ ପଡ, ଠିଆ ହୁଅ। ସବୁଜିଆ ରଙ୍ଗ, ସବୁଜିଆ ରଙ୍ଗ ଆ ପାଖରେ ଅଛି। ଦେଖ ଦେଖ, ହଁ, ସବୁଜିଆ ରଙ୍ଗ ହେଲା। ତାପରେ କଳା ରଙ୍ଗ କାହା ପାଖରେ ଅଛି? କଳା ରଙ୍ଗ ଆଉ ଆ ପାଖରେ ଅଛି। ଏଇଟା କଳା ରଙ୍ଗ ହେଲା, କଳା ରଙ୍ଗ, କଳା ରଙ୍ଗ। ତାପରେ ଧଳା ରଙ୍ଗ କାହା ପାଖରେ ଅଛି? ଧଳା ଧଳା ରଙ୍ଗ ଆ ପାଖରେ ଅଛି। ଏଟା ଧଳା ରଙ୍ଗ, ବୁଝିଲୁ? ହଉଛି ଧଳା ରଙ୍ଗ। ଆଉ ତାପରେ ହଳଦିଆ ରଙ୍ଗ କାହା ପାଖରେ ଅଛି? ଠିଆ ହୁଅ, ଠିଆ ହୁଅ।